ଫେରୁ, ଯେହେତୁ ଗାଡ଼ି ଟିକେ ମାନେ ବେଶୀ ମାନେ ଗାଡ଼ି ମାନେ ତ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଯେହେତୁ ଗାଡ଼ି ଲାଇନ୍ଟା, ସେଥିପାଇଁ ଫେରିଲା ବେଳକୁ ମୁଁ ଭିଡ଼ିଓ କରୁଛି। ତ ଆମେ ଦେଖିକି ଆସିଲୁଣି, ତ ଠିକ୍ଠାକ୍ ତ ଅଛି। ତ ଟିକେ ମେଡ଼ିସିନ ଟିକେ ଆଉ ଟିକେ ଖାଇବା ପାଇଁ ପଡ଼ିବ, ତ ଭିଟାମିନ୍ ଟିକେ ବି ଖାଇବା ପାଇଁ ପଡ଼ିବ। ତ ଏବେ ଚାଲ ଘରକୁ ଯିବା।
ଆପଣ ଭଲ ଟଙ୍କା କହୁଛନ୍ତି, ଏଇଟା କ'ଣଟା ଛିଡ଼ିଛି କି?
ଏଇଟା ବା।
10 ଟଙ୍କା।
କିଟା ହଇରାଣ କରିବେ ତତେ?
10 ଟଙ୍କା ପୁଣି କୋଉଠୁ?
ବର୍ତ୍ତମାନ ଆମେ ତେଲକୋଇରେ ତ ଗ୍ରୋସରୀ ଦୋକାନରେ କିଛି ଡାଲି ଟିକେ ନେବାର ଥିଲା, ତ ସେଥିପାଇଁ ପରେ ଏଠି ବର୍ଷା ବି ହେଉଛି, ସେଥିପାଇଁ ଛିଡ଼ା ହେଇପଡ଼ିଲୁ। ତ ଚାଲ ଯିବା ଏବେ।
ବର୍ତ୍ତମାନ ଆସି ଆମେ ଟିକେ ହୋଟେଲରେ ତ କିଛି ସାଇ ପାଇଁ କ'ଣ ଟିକେ ନେଇଦେବୁ ବୋଲି, ତ ସେଥିପାଇଁ ଅପେକ୍ଷାରେ ଅଛୁ।
ସାଇ ପାଇଁ କ'ଣ ଟିକେ ନେଇଦେବା ଟିଫିନ୍, ତ ସେଥିପାଇଁ ହୋଟେଲରୁ ଆସିଲୁ ବାହାରି। ତ ଦେଖନ୍ତୁ,
ତ ସେତେ କାକରା ତାଙ୍କର ପଡ଼ିଛି କହୁଛନ୍ତି, ସେଥିପାଇଁ ବସୁଛୁ ଆମେ କହୁଛି, ସେଥିପାଇଁ ଆମେ ବସୁଛୁ।
ପକାଯାଇଛି, ସେଥିପାଇଁ ବସୁଛୁ ଆମେ ଟିକେ ଅପେକ୍ଷା କରିକି।
ତ ଅପେକ୍ଷାରେ ଅଛୁ ଗରମ ଗରମ କାକରା ନେବା ପାଇଁ। ଘରେ ପହଞ୍ଚିଗଲୁ। ତ ବର୍ଷା ବି ଟିପି ଟିପି ହେଉଥିଲା, ତ ଏବେ ପହଞ୍ଚିଲୁ। ସାଇ ଘରେ ନାହିଁ, ତ ଆସି ପହଞ୍ଚିଲୁ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ତ ରହିଲୁ, ଜୟ ଜଗନ୍ନାଥ। ଏଇ ତ ଏବେ ଘରେ ଛାଡ଼ି ଦେଇ ତାଙ୍କୁ, ସେମାନେ ଶୋଇଛନ୍ତି, ତ ଆମେ ପଳେଇ ଆସିଲୁ ଏବେ ବିଲକୁ। ତ ବିଲରେ ଟିକେ କାମ ଅଛି, ତ କାମ ସାରିକି ଯିବୁ।
ଥିଲେ ଆଉ ଭିଡ଼ିଓ କରିବିନି। ତ ବିଲକୁ ଏବେ ଟିକେ ଆସୁ, ସେଥିପାଇଁ ଭାବିଲି ଭିଡ଼ିଓ ଟିକେ କରିନେବା। ତ ଦେଖନ୍ତୁ, ପିଣ୍ଟୁ ସହିତ ଆମେ ବିଲକୁ ବାହାରିଲୁ। ଯେହେତୁ ବର୍ଷା ହେବାର ଅଛି, ତ ବିଲର ହୁଡ଼ା ସବୁ ଭାଙ୍ଗି ଯାଇଥିଲା, ତ ତାକୁ ଦେବା ପାଇଁ ପଡ଼ିବ।
ଟିକେ ବର୍ଷା ଯେହେତୁ ହେଇଛି, ପାଣି ଫାଣି
ତ ସେଥିପାଇଁ ପାଣି ରହିବ, ତ ଯାଇକି ଆମେ ବିଲରେ ଟିକେ ହୁଡ଼ା ଦେଇଦେବୁ। ତ ଏବେ ବାହାରି ଯାଇ
ବାଗିକି ଆସିବାକୁ ପଡ଼ିବ, ଟିକେ ହୁଡ଼ା ଦେବା ପାଇଁ।
ଏକୁଟିଆ ମୁଁ ସେଥିପାଇଁ ପିଣ୍ଟୁକୁ ସାଙ୍ଗରେ ନେଇକି ଯାଉଛି। ତ ଦେଖନ୍ତୁ, ପିଣ୍ଟୁ ପହଞ୍ଚିକି ପିଣ୍ଟୁ କେମିତି ହୁଡ଼ା ଦିଆ ଚାଲିଛି।
କେମିତି କାମ ଚାଲିଛି।
ତ ମୁଁ ଫାଷ୍ଟ ଦେଉଥିଲି, ସେଥିପାଇଁ ମୋତେ ଟିକେ ଥକା ମାରିଲା, ତ ମୁଁ ବସି ପଡ଼ିକି ଭିଡ଼ିଓ କରୁଛି।
ମୋତେ ବଜେଇଦେବୁ।
ସେ ତାର ଦେଉଛି ହୁଡ଼ା। ଯେହେତୁ ପାଣି ପଳେଇ ଆସିବ, ସେଥିପାଇଁ ହୁଡ଼ା ଦିଆ ଚାଲିଛି। ତ
ମୁଁ ବସି ପଡ଼ିଛି।
ତ ହୁଡ଼ା ଦେଇକି ମୁଁ ଟିକେ ପିଣ୍ଟୁ ସରିଲା ପରେ ମୁଁ ଟିକେ ଦେଇଦେଲି।
ତ ମୁହଁର କିଛି ଅବସ୍ଥା ହିଁ ନାହିଁ।
ତ ସେ ଯେତେବେଳେ ଥକିଯାଏ, ମୁଁ ଟିକେ ପରେ ମୋତେ ବି ଥକା ଲାଗିଲା, ସେଥିପାଇଁ ମୁଁ ଟିକେ ବସି ପଡ଼ିଛି।
କେମିତି ସବୁ ବାହାରି ପଡ଼ିଛି, ମୁଁ ନିଜେ ଜାଣିପାରୁନି କେମିତି ବାହାରି ପଡ଼ିଛି। ତ ଆଉ ଦୁଇଟା ବିଲ ରହିଲା, ଦୁଇଟା ବିଲ ସରିଲାରୁ ସରିଲା, ତ ପଳେଇବୁ ଆମେ।
ଚାଲନ୍ତୁ। ସବୁ ବିଲ ସାରିକି ଆଜି ଯିବୁ। ତ ବିଲ ସବୁଆଡ଼େ ସରିଲା, ତ ଏବେ ଆମେ ବାହାରିଲୁ ଘରକୁ।
ତ ଏବେ ବାହାରିଲୁ ଘରକୁ।
ତ ଦେଖନ୍ତୁ, ଏବେ ଆମେ ଯାଉଛୁ ଘରକୁ।
5ଟା ବି ବାଜିଗଲାଣି।
ସନ୍ଧ୍ୟା ବି ହେଇଗଲାଣି। ତ ଚଢ଼େଇମାନେ ବି ଶବ୍ଦ କରୁଛି, ଆପଣମାନେ ଶୁଣିପାରୁଥିବେ।
ତ ଚଢ଼େଇ ମାନେ ଶବ୍ଦ କରୁଛି, ଆପଣମାନେ ଶୁଣିପାରୁଥିବେ।
ତ ଘରକୁ ଗଲେ ପୁଣି ରୋଷେଇବାସ ଅଛି।
ଗଲେ ରୋଷେଇବାସ କରିବାକୁ ପଡ଼ିବ।
ଭାଇଙ୍କୁ ବି ଛାଡ଼ିକି ଏକୁଟିଆ ପଳେଇ ଆସିଲୁ, ସେ ଶୋଇଥିଲା, ଆମେ ପଳେଇ ଆସିଲୁ।
ଯେହେତୁ ବର୍ଷା ତ ହେଲା, ବର୍ଷା ଛାଡ଼ିଗଲା।
ତ ଏବେ ଆମେ ବାହାରିଲୁ।
ତ ଟିକେ ମେଘୁଆ କରିଛି ଆଉ ଆଜି ଟିକେ ବର୍ଷା ଟିକେ ପକେଇଲା।
ଚାଲ।
ତ ଯେହେତୁ ହୁଡ଼ା ମାନେ ଭାଙ୍ଗି ଯାଇଥିଲା ହିଡ଼, ତ ସେଟା ଟିକେ ଟିକେ ମାଟି ଦେଇକି ଛେଙ୍କେଇ ଦେଲୁ। ଯେହେତୁ ବର୍ଷା ହେଲେ କାଇଁ ସରି, ବର୍ଷା ହେଲେ ପାଣି ରହିବ ବୋଲି ତ ଦେଇଛୁ। ତ ବର୍ଷା ହେଲେ ହଳ ଧରା ହେବ। ଆଉ ତଳି ବି ତ ହେଇଗଲାଣି, ହେଇଯାଇଥିଲା, କିନ୍ତୁ ଗାଈ ମଝାରେ ଦିନେ ଆସିଲୁନି ସକାଳେ, ସକାଳ ଟାଇମ୍ ତ ଖାଇ ଦେଇଥିଲେ ଗାଈ।
ତ ଆଉ ଥରେ ଡବଲ୍ ଭିଡ଼ିଓ କରୁଥିବାରୁ ସରି।
ଚାଲ ଘରକୁ ଯିବା ଆଉ।
ତ ରହିଲୁ, ଜୟ ଜଗନ୍ନାଥ।